ଆପଣମାନେ ତ ନିହାତି ଭାବରେ ଟିଭିରେ ରାମାୟଣ ସିରିଏଲ୍ ଦେଖିଥିବେ, କିନ୍ତୁ ଆପଣମାନେ ଜାଣନ୍ତି କି ପ୍ରକୃତରେ ସୀତା କାହାର ଝିଅ ଥିଲେ? ରାଜା ଜନକଙ୍କର ଝିଅ ଥିଲେ ନା ରାବଣଙ୍କର ଝିଅ ଥିଲେ? ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରାବଣ ମନ୍ଦୋଦରୀଙ୍କର ହୋଇଥିଲା ବିବାହ। ମିଳନ ପୂର୍ବରୁ ରାବଣ ଚାଲି ଯାଇଥିଲେ ପାତାଳପୁରୀ ଯୁଦ୍ଧରେ। ସେଠାରୁ 3 ଦିନ ପରେ ଖବର ଆସିଲା ରାବଣ ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି। ଏ କଥା ଶୁଣି ମନ୍ଦୋଦରୀଙ୍କୁ ଚଡ଼କ ପଡ଼ିଲା। ନଣନ୍ଦ ସୂର୍ପଣଖା ଏଥିପାଇଁ ଦୋଷ ଦେଲେ ମନ୍ଦୋଦରୀଙ୍କୁ। କହିଲେ, ମୋ ଭାଇର ମୃତ୍ୟୁ ତୋରି ପାଇଁ ହୋଇଛି, ତୁ କୁଲଟା। ଏମିତି ଅନେକ ଛଳନା ଦେଇ ମାଡ଼ ଦେଲେ। କ'ଣ କରିବେ ମନ୍ଦୋଦରୀ? କର୍ମକୁ ଆଦରି କିଛି କାହାକୁ କହିଲେ ନାହିଁ। ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବେ। ମନେ ପଡ଼ିଲା ସ୍ୱାମୀ ଦିନେ କହିଥିଲେ ଗୋଟେ କୋଠରୀରେ ସେ ଗୁପ୍ତରେ ଏକ କୁମ୍ଭରେ ବିଷ ରଖିଛନ୍ତି। ଅନେକ କଷଣକୁ ସହି ସ୍ୱାମୀହରା ହୋଇ ନବବଧୂ ମନ୍ଦୋଦରୀ ସେହି ବିଷକୁ ପିଇଦେଲେ। ହେଲେ ଘଟିଲା ଆଶ୍ଚର୍ଯ୍ୟକର ଘଟଣା, ତାଙ୍କର ମୃତ୍ୟୁ ହେଲା ନାହିଁ। ଏମିତି ଭାବେ ବିତିଗଲା ଦିନ ମାସ। ମନ୍ଦୋଦରୀ ଦେଖିଲେ ସେ ଅନ୍ତଃସତ୍ତ୍ୱା ହୋଇଛନ୍ତି। ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା? କ'ଣ କରିବେ ଭାବି ପାରିଲେନି। ଏ କଥା ଯାଇ ଦିଅର ବିଭୀଷଣକୁ କହିଲେ। ସେ ତ ଜ୍ୟୋତିଷ ବିଦ୍ୟା ଜାଣନ୍ତି। କହିଲେ, ଭାଉଜ, ତୁମର ଏକ କନ୍ୟା ସନ୍ତାନ ହେବାକୁ ଯାଉଛି। ମନ୍ଦୋଦରୀ କ'ଣ କରିବେ ଭାବି ପାରିଲେନି। ବିଭୀଷଣ କହିଲେ, ଭାଉଜ, ଏହି ଝିଅକୁ ଜନ୍ମ ଦିଅ, ଏ ଲଙ୍କାପୁରୀକୁ ପାପରୁ ଉଦ୍ଧାର କରିବ। ରାତି ଅଧରେ ମନ୍ଦୋଦରୀ ଜନ୍ମ ଦେଲେ ଏ କନ୍ୟା ସନ୍ତାନକୁ। ବିଭୀଷଣ ଓ ମନ୍ଦୋଦରୀ ମିଶି ରାତାରାତି ଝିଅଟିକୁ ଭସାଇ ଦେଲେ ନଦୀରେ। ଆଉ ସେ ଝିଅକୁ ପାଇଥିଲେ ରାଜା ଜନକ। ଏ କଥା ସେତିକି ବେଳେ ମନ୍ଦୋଦରୀ ଜାଣିଲେ ଯେତେବେଳେ ରାବଣ ସେହି ବିଷକୁମ୍ଭ ବିଷୟରେ ମନ୍ଦୋଦରୀକୁ କହିଥିଲେ। ତାହା ବିଷ ନଥିଲା, ସେଥିରେ ଋଷିଙ୍କର ରକ୍ତ ଥିଲା। ମିଛରେ ସେମିତି କହିଥିଲେ। ଆଉ ଏହାକୁ ପିଇ ମନ୍ଦୋଦରୀ ହୋଇଥିଲେ ଅନ୍ତଃସତ୍ତ୍ୱା। ଏଣୁ ସୀତା ଦେଖିବାକୁ ଠିକ୍ ମନ୍ଦୋଦରୀ ପରି।